ଛୋଟ ପିଲାଙ୍କ ହାତରୁ ମୋବାଇଲ ଛଡ଼ାଇ ନେଲେ ଏମିତି ସେମାନେ କାନ୍ଦୁଛନ୍ତି ଯେମିତି କୌଣସି ରୋଗ ହେଇଗଲା କି, ପେଟ କାଟିଲା କି, ମୁଣ୍ଡ ବିନ୍ଧିଲା କି। ଏହାର କାରଣ କ'ଣ, ଏ ବିଷୟରେ ଆପଣଙ୍କ ନିକଟରେ ମୁଁ କିଛି ତଥ୍ୟ ରଖିବି। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମୋବାଇଲ ଛଡ଼ାଇଲେ ପିଲା କାନ୍ଦୁଛି, ଏ କଥା ସତ ଅଟେ। ଦେଶରେ 80%ରୁ ଅଧିକ ଛୋଟ ପିଲା ଯେଉଁମାନେ କଥା କହିପାରି ନାହାନ୍ତି, ସେମାନଙ୍କ ହାତରୁ ଯଦି ମୋବାଇଲ ଛଡ଼େଇ ନିଆଯାଉଛି, ସେମାନେ ଭୋ ଭୋ ହୋଇ କାନ୍ଦୁଛନ୍ତି। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଶରେ ଏବେ ଏକ ନୂଆ ପ୍ରକାରର ରୋଗ ଦେଖିବା ପାଇଁ ମିଳିଛି। ସେ ରୋଗଟି କ'ଣ? ପିଲାଙ୍କ ପାଟି ଚୁପ୍ ଥିବ ଆଉ ହାତରେ ମୋବାଇଲ ଥିବ, ପିଲାମାନେ ଚୁପ୍ ଥିବେ, କିନ୍ତୁ ମୋବାଇଲ ଟାଣି ନେଲେ ଭେଁ ଭେଁ ହୋଇ ଏମିତି କାନ୍ଦିବେ ଯେମିତି ଦେହ ଖରାପ ହୋଇଗଲା। ଏହାର କାରଣ କ'ଣ? ବିଶେଷଜ୍ଞ ଡାକ୍ତର ଏହାକୁ ନେଇ ତଥ୍ୟ ପ୍ରଦାନ କରିଛନ୍ତି। ଅନେକ ରିସର୍ଚ୍ଚ ସାମ୍ନାକୁ ଆସିଛି। ଛୋଟବେଳେ ମା ମାନେ ପିଲାଙ୍କୁ ଚୁପ୍ କରିବାକୁ ମୋବାଇଲ ଦେଇ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଖାଇବା ସମୟରେ ପିଲା ଖାଇଦେବ ବୋଲି ମୋବାଇଲ ଧରାଇ ଦିଅନ୍ତି। ମା ମାନେ ଚାକିରି କରିଥିବାରୁ ଘରେ ଅଶାନ୍ତି ନ ହେଉ ବୋଲି ମୋବାଇଲ ଧରାଇ ପିଲାକୁ ଚୁପ୍ କରିଦିଅନ୍ତି। ରାତିରେ ଶୋଇବା ପୂର୍ବରୁ ଛୁଆମାନଙ୍କ ହାତରେ ମୋବାଇଲ ଧରାଇ ଦେଇଥାନ୍ତି। ଦର୍ଶକ ବନ୍ଧୁ, ମୋବାଇଲର ସ୍କ୍ରିନ୍ ଟାଇମ୍ ବଢ଼ିବା ଯୋଗୁଁ ପିଲାଙ୍କ ଶରୀରରେ ଅନେକ ସମସ୍ୟା ଦେଖିବା ପାଇଁ ମିଳୁଛି। ଡାକ୍ତରମାନେ କହିଛନ୍ତି 7% ପିଲା ଅଟିଜିମ୍ର ଶିକାର ହେଉଛନ୍ତି। ସେମାନେ ଚିହ୍ନି ପାରୁନାହାନ୍ତି ସେମାନଙ୍କ ବାପା ମାଙ୍କୁ। ମୋବାଇଲ ଦୁନିଆ ପରେ ଆଉ କିଛି ଦୁନିଆ ଅଛି ବୋଲି ସେମାନେ ଭାବି ହିଁ ପାରୁନାହାନ୍ତି। ଦର୍ଶକ ବନ୍ଧୁ, ପିଲାଙ୍କ ମଧ୍ୟରେ ଚିଡ଼ଚିଡ଼ାପଣ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏହି ଚିଡ଼ଚିଡ଼ାପଣ ବଢ଼ିବାରେ ମଧ୍ୟ ଲାଗିଛି। ଏପରି ପିଲା ସାମାନ୍ୟ ବଡ଼ ହେବା ପରେ ମା ବାପାଙ୍କ ପ୍ରତି ଭଲ ପାଇବା ସେମାନଙ୍କର ଆପେ ଆପେ କମି ଯାଉଛି। ସେମାନେ ଭାବନ୍ତି ମୋବାଇଲ ସବୁ ଖୁସି ଦେଉଛି, ଆଉ କ'ଣ ଦରକାର, ଏ ପ୍ରକାର ଚିନ୍ତା ସେମାନେ କରନ୍ତି। ପିଲାଙ୍କ ଶରୀରରେ ସ୍ନାୟୁଜନିତ ସମସ୍ୟା ମଧ୍ୟ ଦେଖିବା ପାଇଁ ମିଳୁଛି ଅଧିକ ସମୟ ମୋବାଇଲ ଧରିବା ଯୋଗୁଁ। ଅନେକ ପିଲାଙ୍କ ଦୃଷ୍ଟିଶକ୍ତି ହ୍ରାସ ପାଉଥିବାର ନଜିର ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ପିଲାମାନେ ରାତିରେ କମ୍ ସମୟ ଶୋଉଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି, ଯାହା ଅନେକ ଅଭିଭାବକମାନଙ୍କୁ ଡରାଉଛି, କିନ୍ତୁ ସେମାନେ ପିଲାମାନଙ୍କୁ ମୋବାଇଲ ଦେବା ପାଇଁ ବାଧ୍ୟ ହେଇଯାଉଛନ୍ତି ଆଜିର କାର୍ଯ୍ୟବହୁଳ ଜୀବନ।